ମୁଁ ଆସୁଛି।
କେହି ବି କୁଆଡ଼େ ଯାଇପାରିବେନି। ଆଗ ସବୁ କଥା କ୍ଲିୟର ହବ, ତାପରେ ଯାଇ ଯିଏ ଯୁଆଡ଼େ ଯିବ।
ଅଭି, ତୁ କ'ଣ କ୍ଲିୟର କରିବାକୁ ଚାହୁଁଛୁ? ହଁ, ତୁ କ'ଣଟା କ୍ଲିୟର କରିବାକୁ ଚାହୁଁଛୁ? ଆରେ ତୁ ତ ଶ୍ରଦ୍ଧାଙ୍କୁ ଯାହା କହିବା କଥା କହିସାରିଲୁଣି, ତାକୁ ଯେତେ ଅପମାନ ଦେବା କଥା ଦେଇସାରିଲୁଣି, ଆଉ ତୁ କ'ଣଟା ବାକି ରଖିଛୁ ଯେ ତୁ କ୍ଲିୟର କରିବୁ?
ଠିକ୍। ଯଦି ତୁ କହୁଛୁ ତୁ ଲୁଚି ଲୁଚି ଶ୍ରଦ୍ଧାକୁ ଦେଖା କରିବାକୁ ଆସିନୁ, ତାହେଲେ ମତେ କହ, ତୋ ସ୍ତ୍ରୀ ତୋ ସାଙ୍ଗରେ କ'ଣ ପାଇଁ ଆସିନି? ଏ ଘର ତ ତାର, ତା ବାପା ବି ଏଇଠି ଅଛନ୍ତି, ଯିଏକି ତୋ ଶ୍ୱଶୁର। ତାପରେ ସେ ତୋ ସାଙ୍ଗରେ କ'ଣ ପାଇଁ ଆସିନି କହ, ଜବାବ ଦେ ମତେ।
ଦେଖ ଅଭି, ସିଦ୍ଧି ଶ୍ରଦ୍ଧାଙ୍କୁ ପସନ୍ଦ କରେନି, ସବୁବେଳେ ପାଇଁ ଶ୍ରଦ୍ଧାଙ୍କର ଅମଙ୍ଗଳ ଚିନ୍ତା କରେ, ତାଙ୍କୁ ଘୃଣା କରେ, ତାଙ୍କୁ ଈର୍ଷା କରେ। ସେଇଥିପାଇଁ ମୁଁ ସିଦ୍ଧି।
ଠିକ, ଏକଦମ ଠିକ। କାହିଁକି ନା ସିଏ ତୋତେ ବହୁତ ଭଲ ପାଏ, ଆଉ ତୁ ତା ଭଲ ପାଇବାକୁ ବୁଝିପାରୁନୁ। କାହିଁକି ନା ତୁ ଏଯାଏ ଶ୍ରଦ୍ଧାକୁ ଭୁଲି ପାରୁନୁ। ଏ କହନା, ତମ ଦି ଜଣଙ୍କ ଭଲ ପାଇବା କେତେ ଗଭୀର? ଖାଲି ଭଲ ପାଇବା ଅଛି ନା ଅନ୍ୟ କିଛି ବି?
ଅଭି, ତୁ କ'ଣ କହିବାକୁ ଚାହୁଁଛୁ? ହଁ, କ'ଣ ଅଛି? ହଁ, ଶ୍ରଦ୍ଧା ଆଉ ମୋ ଭିତରେ କ'ଣ ଅଛି? ହଁ, କହୁନୁ କ'ଣ ଅଛି? ଆରେ ଆମ ଦି ଜଣଙ୍କ ଭିତରେ କ'ଣ ଅଛି କହୁନୁ? ହଁ, କହ।
ଅନ୍ୟ କିଛି ମାନେ ମୁଁ ଫିଜିକାଲ ରିଲେସନ।
ବାସ୍। ବାସ୍ ଶ୍ରୀମାନ, ଛି, ତମ ଚିନ୍ତାଧାରା ଏତେ ଛୋଟ, ଏତେ ଖରାପ ବୋଲି ମୁଁ କେବେ ବି ଭାବିନଥିଲି। ତମେ ଏସବୁ କହିକି ମୋତେ ବହୁତ କଷ୍ଟ ଦେଇଛ ଶ୍ରୀମାନ, ବହୁତ କଷ୍ଟ ଦେଇଛ। କିନ୍ତୁ ଏବେ ମୋର କାହାକୁ କିଛି କହିବାର ଦରକାର ନାହିଁ। ତମମାନଙ୍କର ଯାହା ବୁଝିବା କଥା ବୁଝ, ଯାହା ଭାବିବା କଥା ଭାବ, ଆଉ ଏ ଘରୁ ବାହାର ଯାଅ। ଦି ଜଣ ଯାକ ଏ ଘରୁ ବାହାର ଯାଅ। ମୁଁ କାହା ମୁହଁ ବି ଦେଖିବାକୁ ଚାହେଁ।
ଶ୍ରଦ୍ଧା, ତମେ ଏଠି?
ନାଇଁ, ଏଇ ଟିକେ ଆଗରୁ ମୁଁ ଆୟୁଷକୁ ବି କହୁଥିଲି, ଶ୍ରଦ୍ଧା ଆଉ ମୋ ଭିତରେ କେହି କିଛି ବି କହିବେନି। ଆଉ ଏଇଟା ତମ ଉପରେ ବି ଲାଗୁ ରହିଲା। ମୁଁ ଜାଣିନି ଆପଣମାନେ ଏଠି କ'ଣ ପାଇଁ ଆସିଛନ୍ତି, ଆଉ ଯେତେବେଳେ ଆସିବି ଗଲେଣି ତାହେଲେ ଚୁପଚାପ ଏଠି ଛିଡ଼ା ହୁଅ। ଆଉ ଶ୍ରଦ୍ଧାକୁ କିଛି କହିବାର ଅଧିକାର କାହାର ବି ନାହିଁ, ବୁଝିପାରିଲେ?
ଆଉ ତମେ ଯାହା ଚାହିଁବ ମୋତେ କହିପାରିବ, ଏଇଆ ତ?
ହଁ, କାହିଁକିନା ତମେ ହେଉଛ ମୋ ସ୍ତ୍ରୀ, ଆଉ ତମକୁ କହିବାର ମୋର ପୁରା ଅଧିକାର ବି ଅଛି।
କୋଉ ଅଧିକାର ବିଷୟରେ କହୁଛ? ମୋ ଉପରେ ଥିବା ତମ ଅଧିକାରକୁ ତମେ ସେଦିନ ହରେଇଦେଲ ଯୋଉଦିନ ତମେ ମୋ ଉପରେ ସନ୍ଦେହ କଲ। ହଉ, ଏବେ ତ ତମେ ସମସ୍ତଙ୍କ ସାମ୍ନାରେ ମୋତେ ଅପମାନ ବି କରୁଛ। ଦେଖ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରିକି ମୋତେ ଆଉ ମୋ ମାମୁଁକୁ ଏକୁଟିଆ ଆମ ଅବସ୍ଥାରେ ଛାଡ଼ି ଦିଅନ୍ତୁ, ଦୟାକରି।
ଆରେ ମା ଶ୍ରଦ୍ଧା, କ'ଣ ହେଇଛି? ତମ ଘରେ ଏତେ ପାଟିତୁଣ୍ଡ କାହିଁକି ହେଉଛି?
ଏଇ ଘରଟା ଶ୍ରଦ୍ଧାର କେବେଠୁ ହେଇଗଲା? ଘର ଭଡ଼ା ମୁଁ ଦଉଛି, ତେଣୁ ଏ ଘର ମୋର।
ଏ ଘର ଭଡ଼ା ତମଠୁ ନେଉଛି ଠିକ୍ ଅଛି, କିନ୍ତୁ ତମ ସହିତ ମୋର କୌଣସି ଏଗ୍ରିମେଣ୍ଟ ହୋଇନଥିଲା, ଆଉ ସେଇଥିପାଇଁ ତମକୁ ତ ମୁଁ କିଛି କହୁନି। ଶ୍ରଦ୍ଧାକୁ ଆମେ ଫ୍ରିରେ ରଖିବୁ ଯେପର୍ଯ୍ୟନ୍ତ ସେ ତା ନିଜ ଗୋଡ଼ରେ ଠିଆ ନ ହେଇଛି।
ମୁଁ ଯଦି ଆପଣଙ୍କ ଘର ଭଡ଼ାରେ ନେବି, ତାହେଲେ ଆପଣ ମୋତେ ଘର ଭଡ଼ାରେ ଦେବେ ତ?
ଆପଣଙ୍କ ପଇସା ଆପଣଙ୍କ ପାଖରେ ରଖନ୍ତୁ, ଆପଣଙ୍କ ଅସୁବିଧା ସମୟରେ କାମରେ ଲାଗିବ।
ଆମେ ଜାଣିଛୁ ଶ୍ରଦ୍ଧା କେମିତିକା ଝିଅ, ତା ଦିନ କେମିତି ସରୁଛି। ତାକୁ ଏତେ ଅପମାନ ଦିଅନ୍ତୁନି, ଭଲ ହବ ଆପଣମାନେ ଏଠି ଚାଲିଯାଆନ୍ତୁ।
ଅପମାନ ତ ତାର ହୁଏ ଯାହାର ମାନ ସମ୍ମାନ ବୋଲି କିଛି ଥାଏ। ଆଉ ଏ ଶ୍ରଦ୍ଧା।
ଶ୍ରଦ୍ଧା କ'ଣ ଆଉ କ'ଣ ନୁହେଁ ସେଇଟା କାହାରି କିଛି କହିବା ଦରକାର ନାହିଁ। ସେ କଥା ମୁଁ ଆଗରୁ କହିସାରିଛି। ଯେ ପର୍ଯ୍ୟନ୍ତ ମୁଁ ଏଠି ଅଛି ତମକୁ କେହି କିଛି ବି କହିପାରିବେ, କିନ୍ତୁ ତା ବୋଲି ଭାବନି ଯେ ମୁଁ ତୁମକୁ ବିଶ୍ୱାସ କରିବି, କାହିଁକିନା ତମେ କାହାରି ବିଶ୍ୱାସର ପାତ୍ର ନୁହଁ। ଏଇ କଥାଟା ସବୁଦିନ ପାଇଁ ମନେ ରଖିଥିବ।
ଏମିତି ହୁଏ ଆଜ୍ଞା, ବହୁତ ଜାଗାରେ ହେଇଛି। ପ୍ରଭୁ ରାମଚନ୍ଦ୍ର ତ ପୁଣି ସତୀ ସୀତାଙ୍କର ଅଗ୍ନି ପରୀକ୍ଷା ନେଇଥିଲେ। ସୀତା ଅଗ୍ନି ପରୀକ୍ଷା ପାର ହେଲା ପରେ ବି ପ୍ରଜାଙ୍କ କଥାରେ ତାଙ୍କୁ ବନବାସ ପଠେଇଥିଲେ। ରାମ ସୀତାଙ୍କ ଆତ୍ମା ଏକ ହେଇଥିଲେ ବି ବାସ୍ତବ ଜୀବନରେ ସେ ଦୁହେଁ କେବେ ଏକ ହୋଇନଥିଲେ।
ନା ମୁଁ ରାମଚନ୍ଦ୍ର, ନା ସେ ସୀତା, ଆମେ ଦି ଜଣ କେବେ ଏକ ହେଇନଥିଲୁ କି ଆଗକୁ ହବାର ହିଁ ନାହିଁ।
ଶ୍ରଦ୍ଧା, ଶ୍ରଦ୍ଧା, ତମେ ଠିକ୍ ଅଛ ତ?
ହଁ।
କହିବାକୁ ଆସିଥିଲି ଯେ ଯଦି କିଛି ଦରକାର ହୁଏ ତାହେଲେ ଦେବକୁ କଲ୍ କରିଦେବ, ସେ ଆସିକି ସାହାଯ୍ୟ କରିଦେବ। କିନ୍ତୁ ମୋତେ ଲାଗୁନି ଯେ ତମକୁ ଆମର ସାହାଯ୍ୟ ଦରକାର ବୋଲି।
ତମ ଭାଇଙ୍କୁ ଆମେ ଜାଣିଛୁ, ସେ ଶ୍ରଦ୍ଧାଙ୍କୁ ତାଙ୍କ ମାମୁଁକୁ ଏଠିକି ନେଇକି ଆସିଥିଲେ। ସେ ଆଉ ଥରେ ଆସିଲେ ତମେ ଯାହା କହିଛ ମୁଁ ତାଙ୍କୁ ସବୁ କହିଦେବି।
ଦେବ ଏଠିକି ଆସିଥିଲା? କାହିଁ ଦେବ ତ ଏ ବିଷୟରେ ମୋତେ କିଛି ବି କହିନି।
ଶ୍ରଦ୍ଧା, ମୁଁ ଜାଣିଛି ଆଜି ମୋରି ପାଇଁ ତମକୁ ବହୁତ କଥା ଶୁଣିବାକୁ ପଡ଼ିଲା, କିନ୍ତୁ ଶ୍ରଦ୍ଧା, ମୁଁ ଜାଣିନଥିଲି ଯେ ଏଠି ଏତେ ସବୁ ଝାମେଲା ହେବ ବୋଲି। ମୁଁ କେବଳ ତମକୁ କ୍ଷମା ମାଗିବା ପାଇଁ ଆସିଥିଲି। ଯଦି ମୋ ପାଇଁ ତମ ମନରେ କଷ୍ଟ ହେଇଛି, I extremely ସରି। ଭଗବାନ କରନ୍ତୁ ଆମର ଆଉ କେବେ ବି ଦେଖା ନ ହଉ। ମୁଁ ଆସୁଛି।
ରାତିର ପଣତି ବନ୍ଧା ଝଲମଲ ତାରା,
ଦେହରେ କଳା ରଙ୍ଗ ବୋଳି ହେଇ ସେ ଖାଲି ତମକୁ ନୁହେଁ, ଏ ପରିବାରର ସମସ୍ତଙ୍କୁ ସେ ଠକିଛି।
ରାତିର ପଣତି ବନ୍ଧା ଝଲମଲ ତାରା, ଅନ୍ଧାରର ରଙ୍ଗ
ୟାଙ୍କରି ପାଇଁ ତ ଶ୍ରଦ୍ଧା ମୁହଁ କଳା କରି ଗାଁରୁ ପଳେଇ ଆସିଥିଲା।
ଦିଶି ଗୋରା, କଜଳ
ଭାଇ ଯୋଉ ସୁନ୍ଦର ଝିଅକୁ ତାଙ୍କ ସ୍ତ୍ରୀ ବୋଲି କହୁଥିଲେ,
ଆଖି ମୋ ବୋଳା,
ସେ ଝିଅ ଯେ ଏଇ ଝିଅ, ସେଇଟା ୟା କଳା ରଙ୍ଗ ଦେଖିକି ମୁଁ ଜାଣିପାରୁନଥିଲି।
ବୋଳି ଦେ ତୋ ଦେହ
ତମେ ତା ଶ୍ରୀମତୀ ହେଇପାରିଲନି, କିନ୍ତୁ ତା ସ୍ତ୍ରୀ ତ ଥିଲ।
ତୋ ଦେହ।
କାଳିଆ ଠାକୁରଙ୍କୁ ଗୁହାରି କରିବ ଯେମିତି ଏ ଜୀବନରେ ସିଏ ଆମକୁ ଆଉ କେବେ ବି ଏକାଠି କରିବେ।
ତମ ଦି ଜଣଙ୍କ ଭଲ ପାଇବା କେତେ ଗଭୀର, କେତେ ଗଭୀର? ଖାଲି ଭଲ ପାଇବା ଅଛି ନା ଅନ୍ୟ କିଛି ବି?
ଅଭି, ତୁ କ'ଣ କହିବାକୁ ଚାହୁଁଛୁ?
ଅନ୍ୟ କିଛି ମାନେ ମୁଁ ଫିଜିକାଲ ରିଲେସନ।
ବାସ୍। ମାମୁଁ, ମୋର କିଛି ହେଇନି, କିଛି ହେଇନି ମୋର। ମୁଁ ଜାଣିଛି ପରିସ୍ଥିତି ଯାହା ବି ହଉ ତମେ ମୋ ସାଙ୍ଗରେ ରହିବ, ରହିବ ନା?
ଆମେ ବି ତମ ସାଙ୍ଗରେ ଅଛୁ ଝିଅ।
ତମେ ନିଜ ଗୋଡ଼ରେ ଠିଆ ନେବା ପର୍ଯ୍ୟନ୍ତ ତମକୁ ଘର ଭଡ଼ା ଦେବାକୁ ପଡ଼ିବନି। ଏ ଘର ମୁଁ ମୋ ଝିଅ ପାଇଁ କରିଥିଲି, ହେଲେ ତା ସ୍ୱାମୀ ଅତ୍ୟାଚାର ସହି ନପାରି ସେ ଆତ୍ମହତ୍ୟା କରିଦେଲା। ତା ପରଠୁ ଏ ଘର ଖାଲି ପଡ଼ିଥିଲା।
ତମ ମାଇଁ ମାଗିଲେ ମୁଁ ଭଡ଼ା ଦେବି। ହେଲେ ତମ ରୂପରେ ମୋ ଝିଅ ମୋ ପାଖକୁ ଫେରି ଆସିଛି। ମୁଁ ତୁମ ସାଙ୍ଗରେ ଅଛି, ଭୟ କରନି।
ଭଗବାନ ଗୋଟେ ବାଟ ଯଦି ବନ୍ଦ କରିଦିଅନ୍ତି, ଆଉ ଗୋଟେ ବାଟ ଖୋଲି ଦିଅନ୍ତି ମା। ରହିବା ସମସ୍ୟା ତ ତୁଟିଗଲା, ଦେଖିବ ବାକି ସବୁ ଝାମେଲା ଆପେ ଆପେ ତୁଟିଯିବ। ଆମେ ଆସୁଛୁ ଝିଅ।
ମୋ ପାଇଁ ଯେତେ ଆଡ଼ୁ ରାସ୍ତା ଖୋଲିଲେ ବି କ'ଣ ହବ? ଶ୍ରୀମାନଙ୍କ ହୃଦୟର ରାସ୍ତା ତ ମୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଗଲା ନା। ଯଦି ଶ୍ରୀମାନଙ୍କ ଭଲ ପାଇବା ମୋ ଜୀବନରେ ନାହିଁ, ତାହେଲେ ମୋର ତାଙ୍କ ସହିତ ଦେଖା ହେଉଥିଲା କ'ଣ ପାଇଁ? ଯଦି ଶ୍ରୀମାନ ବୁଝିପାରନ୍ତେ ମୋ ମନରେ କ'ଣ ଅଛି, ଯଦି ମୋର ସବୁ କଥା ସେ ଶୁଣନ୍ତେ, ତାହେଲେ ଯାଇକି ସେ ଜାଣିପାରନ୍ତେ ସେ କେତେ ବଡ଼ ଭୁଲ କରୁଛନ୍ତି। ଏବେ ସେସବୁ ଭାବିକି ଆଉ ଲାଭ କ'ଣ? କାଳିଆ ଠାକୁର, ମୋ ଶ୍ରୀମାନ ଯୋଉଠି ବି ଥାଆନ୍ତୁ, ତାଙ୍କୁ ସବୁବେଳେ ଭଲରେ ରଖିଥିବ। ଆଉ ମୋତେ ମୋ ନିଜ ବାଟ ନିଜେ ଖୋଜିବାକୁ ପଡ଼ିବ।
That's like a good boy. ତମେ ଯେମିତି ଏସବୁ ମଦ ବୋତଲ ଫୋପାଡ଼ି ଦେଲ ନା, ଠିକ୍ ସେମିତି ଶ୍ରଦ୍ଧାକୁ ବି ତମ ଜୀବନରୁ କାଢ଼ିକି ଫୋପାଡ଼ି ଦେବ।
ସେୟା ହିଁ ହେବ, ତମେ ଚିନ୍ତା କରନି।
ମୁଁ ବିଲକୁଲ ଚିନ୍ତା କରୁନି ଅଭି, ରାଦର ମୋର ତ ଏବେ ସବୁ ଚିନ୍ତା ଶେଷ ହେଇଯାଇଛି। ଆୟୁଷ ଭାଇଙ୍କ ସହିତ ଶ୍ରଦ୍ଧାର ସମ୍ପର୍କ ଅଛି ଏକଥା ଭାବି ତମେ ତମ ଜିଦ୍ ଧରିଲ ଆଉ ସମସ୍ତଙ୍କ ସାମ୍ନାରେ ମୋତେ ନିଜର କରିବ ବୋଲି କଥା ଦେଲ। ଏକଥା ତ ମୁଁ ସ୍ୱପ୍ନରେ ବି କେବେ ଭାବିନଥିଲି।
ହେଲୋ ନା, ମୋ ସାଙ୍ଗରେ ଯିବ?
କୁଆଡ଼େ?
ନ କହିଲେ କ'ଣ ଯିବନି?
ଅଭି, ଯଦି ତମେ ଡାକିବ ନା, ତାହେଲେ ଦୁନିଆର ଯେଉଁ ବି କୋଣକୁ କହିବ, ମୁଁ ତମ ସାଙ୍ଗରେ ସିଆଡ଼େ ଯିବି।
ଭାଇ, 10 ମିନିଟ୍ କଥା ଅଛି।
କ'ଣ କଥା ହବୁ ତୁ? ହଁ, ଶ୍ରଦ୍ଧାକୁ କ'ଣ ପାଇଁ ସାହାଯ୍ୟ କରୁଛୁ ସେ ବିଷୟରେ ଜଣାଇବୁ। ତୋ ଉଦ୍ଦେଶ୍ୟ ଭଲ ଏଇ କଥା କହିବୁ ତ?
ଭାଇ ପ୍ଲିଜ୍, ମୋ କଥା।
ଆମେ ପରେ କଥା ହେବା। କାଲି ମୁଁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଯାଉଛି। ଲାଇଫକୁ ଗୋଟେ ନୂଆ ଢଙ୍ଗରେ ଷ୍ଟାର୍ଟ କରିବା ପାଇଁ ଚାହୁଁଛି, ଆଉ ସେଥିପାଇଁ ତୋ
ତ ଶ୍ରଦ୍ଧା ଭାଉଜର କାଳିଆ ଠାକୁରଙ୍କଠୁ ଆଶୀର୍ବାଦ ନେଇ ଫେରିବା ପାଇଁ ଚାହୁଁଛି। ତୁ ଏବେ ଯା।
ଭାଇ।
ଆଜି ଯାଏ ମୁଁ ସ୍ୱପ୍ନରେ ବଞ୍ଚି ଆସିଥିଲି, କିନ୍ତୁ ଏବେ ବାସ୍ତବରେ ବଞ୍ଚିବାକୁ ଚାହୁଁଛି। ଦରକାର ହେଲେ ମୋତେ ସାହାଯ୍ୟ କରିବ।
ଧାରାବାହିକ। ତୋ ବିନା ମୁଁ ଆଜି ପାରେ ନା ଭାବି ଆଉ ଯେ କିଛି।